ନମସ୍କାର, ମୁଁ ବୀଣା ଦେବୀ। ପ୍ରିୟ ଅଭିଭାବକ, ଦିଆଯାଇଥିବା ଶିକ୍ଷଣ ଭିଡ଼ିଓକୁ ପିଲାଙ୍କ ସହିତ ବସି ଦେଖନ୍ତୁ, ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟ ଅଭ୍ୟାସ କରାନ୍ତୁ ଏବଂ ଏହି ଖରା ଛୁଟିକୁ ଖୁସିର ସହ ପିଲାଙ୍କୁ କିଛି ନୂଆ ଶିଖିବାରେ ସାହାଯ୍ୟ କରନ୍ତୁ।
ପିଲାମାନେ, ପୂର୍ବ ଭିଡ଼ିଓ ଦେଖି ତୁମେମାନେ ପୁରୁଣା କାଗଜରେ ଡଙ୍ଗା, ଫୋଟକା, ସାପ, ଫୁଲ, ରକେଟ ଇତ୍ୟାଦି ଜିନିଷ ତିଆରି କରି ସ୍କୁଲ ଗ୍ରୁପରେ ପଠାଇଥିଲ, ଯାହାକୁ ଦେଖି ମୋତେ ଖୁସି ଲାଗିଲା। ଆଜି ଆମେ ଶୃଙ୍ଖଳା ବିଷୟରେ ଜାଣିବା। ପିଲାମାନେ, ଏହି ଦୁଇଟି ଚିତ୍ର ଦେଖି ତୁମକୁ କ'ଣ ଲାଗୁଛି? କେଉଁ ଚିତ୍ରରେ ସମସ୍ତେ ସୁବିଧାରେ ବସ୍ରେ ଚଢ଼ିପାରିବେ? ସାବାସ, ତୁମେମାନେ ଠିକ୍ କହିଛ। ଏହି ଚିତ୍ରରେ ଲୋକମାନେ ଧାଡ଼ିରେ ଥିବାର ଦେଖାଯାଉଛି, ଯାହାଫଳରେ ସେମାନେ ସୁବିଧାରେ ବସ୍ରେ ଚଢ଼ିପାରିବେ। ଧାଡ଼ିରେ ଯିବା ନିୟମ ହେଉଛି ଶୃଙ୍ଖଳିତ ବ୍ୟବହାରର ଏକ ଉତ୍ତମ ଉଦାହରଣ। ଏବେ କହିଲ, ଏହି ଦୁଇଟି ଚିତ୍ର ମଧ୍ୟରୁ କେଉଁଟିରେ ପିଲାକୁ ତାର ଜିନିଷ ଖୋଜିବାକୁ ପଡ଼ିବ ନାହିଁ? ସାବାସ ପିଲାମାନେ, ଏହି ଚିତ୍ରରେ ଦେଖିବାକୁ ମିଳୁଛି ପିଲାଟି ତାର ସମସ୍ତ ଜିନିଷ ସାଇତି ଓ ସଜାଇ ରଖିଛି, ଯାହାଫଳରେ ତାକୁ କୌଣସି ଜିନିଷ ଖୋଜିବାକୁ ଅସୁବିଧା ହେଉନି। ଏହା ମଧ୍ୟ ଶୃଙ୍ଖଳିତ ବ୍ୟବହାରର ଏକ ନିୟମ। ଏବେ ଆଉ ଏକ ପ୍ରଶ୍ନ, କେଉଁ ଚିତ୍ରରେ ଥିବା ପିଲାଟି ଠିକ୍ ସମୟରେ ସ୍କୁଲରେ ପହଞ୍ଚି ପାରିବ? ବହୁତ ବଢ଼ିଆ ପିଲାମାନେ, ଠିକ୍ ସମୟରେ ସ୍କୁଲ ଯିବା ମଧ୍ୟ ଶୃଙ୍ଖଳିତ ବ୍ୟବହାରର ଗୁରୁତ୍ୱପୂର୍ଣ୍ଣ ଅଂଶ। ଏଥିରୁ ଆମେ ଜାଣିଲେ ଯେ ସୁବିଧାରେ କାର୍ଯ୍ୟ ହାସଲ ପାଇଁ ଆମେ କିଛି ନିୟମ ମାନିଥାଉ। ଏହି ନିୟମ ମାନି ଚାଲିଲେ ଆମେ ବ୍ୟବହାର ଶୃଙ୍ଖଳିତ ହେଇପାରିବ। ଅନ୍ୟକୁ ଅସୁବିଧାରେ ନ ପକାଇ ଆମେ ସବୁ କାମ କଲେ ଶାନ୍ତି ଶୃଙ୍ଖଳା ରହିବ। ପିଲାମାନେ, ଏବେ ତୁମ ପାଇଁ କାମ। ଶ୍ରେଣୀ ଗୃହରେ ଆମେ କିପରି ଶୃଙ୍ଖଳା ରକ୍ଷା କରିପାରିବା, ତାର ଏକ ତାଲିକା ପ୍ରସ୍ତୁତ କର। ଖରା ଛୁଟି ପରେ ସ୍କୁଲ ଖୋଲିଲେ ତାହା ଶିକ୍ଷକଙ୍କୁ ଦେଖାଇବ। ପ୍ରିୟ ଅଭିଭାବକ, ପିଲାଟି କାର୍ଯ୍ୟ କରୁଥିବା ସମୟରେ ଆପଣ ପିଲାର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି କିମ୍ବା ରେକର୍ଡିଂ କରି ସ୍କୁଲ ଗ୍ରୁପରେ ପଠାଇବାକୁ ଭୁଲିବେ ନାହିଁ।